ହାଇ ଷ୍ଟୁଡେଣ୍ଟସ୍, ଯେଉଁ ଷ୍ଟୁଡେଣ୍ଟମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, Mathematics Odia Tech ଚ୍ୟାନେଲରେ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଢ଼ିଆ ଟ୍ରିକ୍ ଆଣିଛି, ଯେଉଁ ଟ୍ରିକ୍ ମାଧ୍ୟମରେ ତୁମେ ହରଣ ଗୁଡ଼ିକୁ ଅତି ସହଜରେ 2 ସେକେଣ୍ଡ ମାଧ୍ୟମରେ ହରଣ ଗୁଡ଼ିକୁ କରିପାରିବ। କେମିତି? ଯଦି ସଂଖ୍ୟାଟି 55050050000, ଅର୍ଥାତ୍ 5, 50, 500, 5000 ଏଇମାନଙ୍କ ଦ୍ୱାରା ଡିଭାଇଡ଼ କରାହେଉଥିବ, କୌଣସି ବି ଗୋଟେ ସଂଖ୍ୟା ଥାଉ, ଯେତେ ବଡ଼ ଗୋଟେ ସଂଖ୍ୟା ଥାଉ, ଯଦି ଆମେ ଏଇମାନଙ୍କ ଦ୍ୱାରା ହରଣ କରୁଛୁ, ତାହା 2 ସେକେଣ୍ଡ ମାଧ୍ୟମରେ କେମିତି ତୁମେ ବାହାର କରିପାରିବ, 2 ସେକେଣ୍ଡରେ କେମିତି ବାହାର କରିପାରିବ, ତାହାର ମୁଁ ଆଜି ଗୋଟେ ବଢ଼ିଆ ଟ୍ରିକ୍ ତୁମମାନଙ୍କୁ ଜଣେଇବି। ମୁଁ ଆଗରୁ କହିଦେଉଛି, ଯେଉଁ ଷ୍ଟୁଡେଣ୍ଟମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେ ଷ୍ଟୁଡେଣ୍ଟମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦବାଇ ଦେଲା ମାନେ ମୋର ଯେତେକ ଭିଡ଼ିଓ ନ୍ୟୁ ଅପଲୋଡ଼ ହେବ, ତାହା ତୁମମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ତେବେ ଆଜି ଡେରି କରିବାନି, ଆମେ ଦେଖିବା ଯେତେ ବଡ଼ ଗୋଟେ ସଂଖ୍ୟା ଦେଇଥାଉ, ଯଦି ତାକୁ 5 ଦ୍ୱାରା, 50 ଦ୍ୱାରା, 500 ଦ୍ୱାରା କିମ୍ବା 5000 ଦ୍ୱାରା କି ଆହୁରି ବଡ଼ ସଂଖ୍ୟା ଦ୍ୱାରା ହରଣ କରାଯାଉଛି, ଆମେ 2 ସେକେଣ୍ଡରେ ତାର ଉତ୍ତର ବାହାର କରିପାରିବା। ସପୋଜ୍ ଆମେ ଗୋଟେ ସଂଖ୍ୟା ନେଉଛୁ 23428, ବହୁତ ବଡ଼ ଗୋଟେ ସଂଖ୍ୟା ହେଲା। ଯଦି ଏଇ ସଂଖ୍ୟାକୁ ଆମକୁ କୁହାଯିବ ଯେ ଏଇ ସଂଖ୍ୟାକୁ 5ରେ ଡିଭାଇଡ଼ କରାଯାଉ, 5ରେ ହରଣ କରାଯାଉ, ନିହାତି ଆମମାନଙ୍କୁ 5ରୁ 7 ମିନିଟ୍ ଲାଗିବ। କିନ୍ତୁ ମୁଁ ଯେଉଁ ଟ୍ରିକ୍ ଆଜି ଶିଖେଇବି, ସେଇ ଟ୍ରିକ୍ ମାଧ୍ୟମରେ ଏହାକୁ ତୁମେ 2 ସେକେଣ୍ଡରେ କରିଦେବ, 2 ସେକେଣ୍ଡରୁ କମ୍ ସମୟରେ ମଧ୍ୟ କରିଦେବ। ତାକୁ ମୁଁ ଆଗରେ ଅଙ୍କଟିକୁ କରିକି ଦେଖେଇ ଦେଉଛି କେମିତି, ତାପରେ ଟ୍ରିକ୍ଟା ମୁଁ ତୁମମାନଙ୍କୁ ବୁଝେଇଦେବି। ଦେଖ, 23428, ଏଠି ହରଣ ଅଛି, ଥାଉ। ଏଇଠି କ'ଣ କରିବା ନା, 5 କେମିତି ଆସିବ? 10 by 2 equal 5, 10 by 2 equal 5। Then ଆମେ ଜାଣିଛୁ 23428, ଯଦି ଏଇଟା ହରଣ ଥାଏ, ଭଗ୍ନାଂଶ କ୍ଷେତ୍ରରେ ଗୁଣନ ହେଇଯାଏ ଏବଂ ସେକେଣ୍ଡରେ ଯେଟା ଥିଲା ତାହା ଓଲଟିଯାଏ। 10 ବିଭକ୍ତ 2 ଥିଲା, 2 ବିଭକ୍ତ 10 ହେବ। ଦେନ୍ ଆମେ କ'ଣ କରିବୁ? ଏଇଟାକୁ ଗୁଣନ କରିବା, ଏଇଟାକୁ ଗୁଣନ କରିବା, 10ରେ ହରଣ କରିବା। କେମିତି କରୁଛି ଦେଖ। 2 ଅଷ୍ଟା 16ରୁ 6 ରଖିନେଲା 1, 2 ଦୁଣେ 4, 1 5, 2 ଚ 8, 2 ତିରି 6, 2 ଦୁଣେ 4 ପାଇଗଲି। ଦେନ୍ ତା ତଳକୁ କେତେ ଅଛି? 10। ବର୍ତ୍ତମାନ ଆମେ କେମିତି ପାଇବା? 1 ପାଖକୁ କେତୋଟି ଶୂନ ଅଛି? ଗୋଟେ ଶୂନ ଅଛି, ଗୋଟେ ପରେ ଦଶମିକ ବସେଇବ। ଯେଉଁ ପିଲାମାନେ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରି ଜାଣିଛନ୍ତି, ସେମାନେ ଅତି ଇଜିଲି ବୁଝିପାରିବେ ଜିନିଷଟାକୁ, ଜାଣିଥିବେ ମଧ୍ୟ। ଗୋଟେ ଶୂନ ଅଛି, ଗୋଟେ ପରେ ଦଶମିକ ବସେଇବ। 4685.6। ଦେଖିଲ, ଆମେ ଏଇ ସଂଖ୍ୟାଟିକୁ ଯଦି 5 ଦ୍ୱାରା ଡିଭାଇଡ଼ କରିବା, ହରଣ କରିବା, ତେବେ ହରଣ ଫଳ ଏତିକି ବାହାରିବ। ଏନା ମନରେ ଗୋଟେ ପ୍ରଶ୍ନ ଆସୁଥିବ, ମନରେ ଏନା ଗୋଟେ ବଡ଼ ପ୍ରଶ୍ନ ଆସୁଥିବ, ଆମେ ଯଦି ହରଣଟା କରିଥାନ୍ତେ ତେବେ ତ ଏହାଠାରୁ କମ୍ ସମୟରେ କରିଥାନ୍ତେ, ଏହା ତ ବହୁତ ଲଙ୍ଗ ପ୍ରୋସେସ୍ ହେଲା। ସେଇ ତ ଏଇ ପ୍ରୋସେସ୍ ମାଧ୍ୟମରେ ମୁଁ ବୁଝେଇବାକୁ ଯାଉଛି ଯେ କେମିତି 2 ସେକେଣ୍ଡରେ ଏଇ ହରଣଟିକୁ ତୁମେ କରିପାରିବ। ଦେଖ, ଏହାର ମୂଳ ମନ୍ତ୍ର ହେଉଛି 2, ମୂଳ ମନ୍ତ୍ର ହେଉଛି 2। ମନେ ରଖିଥିବ, 5 ଦ୍ୱାରା କିମ୍ବା 50 ଦ୍ୱାରା କିମ୍ବା 500 ଦ୍ୱାରା କି 5000 ଦ୍ୱାରା କୌଣସି ବି ଗୋଟେ ବଡ଼ ସଂଖ୍ୟା ଦେଇଥାଉ, ଯଦି ହରଣ କରିବା ପାଇଁ କହିଛି, ତା ମୂଳ ମନ୍ତ୍ର ହେଉଛି 2। କେମିତି? ସପୋଜ ଦେଇଛି 23428 ଦେଇଛି। ଯେଉଁ ସଂଖ୍ୟାଟି ମୁଁ ଏଇଠି ନେଇଥିଲି, ତାହା ସେଇଠି ମଧ୍ୟ ନେଲି। ମୁଁ କ'ଣ କହିଥିଲି? 2 ହେଉଛି ତାର ମୂଳ ମନ୍ତ୍ର, 2 ହେଉଛି ତାର ମୂଳ ମନ୍ତ୍ର। ଏହାକୁ କାହା ଦ୍ୱାରା ହରଣ କରିବା ପାଇଁ କହିଛି? 5 ଦ୍ୱାରା କରିବା ପାଇଁ କହିଛି। 2, ସେଇ ଯେଉଁ ଦୁଇଟି ମୁଁ କହିଥିଲି, ସେଇଟା ୟୁଜ୍ କରିବାର ସମୟ ତୁମର ଆସିଗଲା। ଏଇଠି ଗୁଣନ କରିବ, ସବୁଗୁଡ଼ାକରେ ଦୁଇକୁ ଗୁଣନ କରିବ। ଏଇଠି ଗୁଣନ କରିଦେବ। ଗୁଣନ କଲେ କେତେ ଆସିବ? ଦୁଇ ଅଷ୍ଟା 16ରୁ 6, ହାତେ ନେଲା 1, ଦୁଇ ଦୁଣେ 4, 1 5, ଦୁଇ ଚଉ 8, ଦୁଇ ତିରି 6, ଦୁଇ ଦୁଣେ 4। ଆମେ ଗୁଣଫଳଟିକୁ ଠିକ୍ସେ ବାହାର କରିପାରିଲୁ, 46856 ବାହାର କଲୁ। ଦେନ୍ ଜାଣିବା ଯେ କେତୋଟି ଅଙ୍କ ଦ୍ୱାରା ହରଣ କରିବା ପାଇଁ କୁହାଯାଇଛି। ଗୋଟେ ଅଙ୍କ ଅଛି, ଦେଖ ଏଇଠି 5, ଗୋଟେ ଅଙ୍କ ଅଛି, ଗୋଟେ ଅଙ୍କ ଅଛି। ତେଣୁ ଯେତେବେଳେ ହରଣ ଫଳ ବାହାର କରିବ, 4685, ଗୋଟେ ଅଙ୍କ ପୂର୍ବରୁ ଦଶମିକ ପକାଇଦେବ। ଓକେ, ବୁଝିପାରିଲ? ମୁଁ କହୁଥିଲି 2 ହେଉଛି ତାର ମୂଳ ମନ୍ତ୍ର। କେମିତି କରାଗଲା ବୁଝିଗଲା? ଏଟାକୁ ଗୁଣନ କରିଦେବ। ଯେତିକିଟା ଯାହା ଯେତିକି ଅଙ୍କ ଦ୍ୱାରା ହରଣ କରାହେଇଛି, ଗୋଟେ ଅଙ୍କ ଦ୍ୱାରା ହରଣ କରାହେଉଛି, ତେଣୁ ଗୋଟେ ଛାଡ଼ିକି ଦଶମିକଟି ବସେଇ ଦେବ। ଏହିପରି ଭାବରେ ମୁଁ ଆଉ ଗୋଟେ ମଧ୍ୟ ଉଦାହରଣ ଦେବି, ଯାହା 50, 50ରେ ମୁଁ ହରଣ କରିକି ଦେଖେଇବି, 5000 ହରଣ କରିକି ଦେଖେଇବି, 500ରେ ମଧ୍ୟ ହରଣ କରିକି ଦେଖେଇବି, ଯେମିତି ତୁମମାନେ ପୁରା ତାକୁ ସହଜରେ ବୁଝିପାରିବ, ସହଜରେ ବୁଝିପାରିବ। ଯେଉଁ ମୁହୂର୍ତ୍ତରେ ଏଇଭଳିଆ ହରଣ ଆସିବ, ଦେଖିକି ତୁମେମାନେ 2 ସେକେଣ୍ଡରେ ତାକୁ କରିକି। ଆଉ ଗୋଟେ ସଂଖ୍ୟା ନେବା ଆମେ, ଯାହାକୁ ଆମେ 50 ଦ୍ୱାରା ହରଣ କରିବା। କେତେ ନେବା? 452396। ବହୁତ ବଡ଼ ହେଇଗଲା, ଆଉ ନେବାନି। ବହୁତ ବଡ଼ ଗୋଟେ ସଂଖ୍ୟା ହେଇଗଲା, ଆଉ ଅଧିକ ଅଙ୍କ ନେବାନି। ତାକୁ ଆମେ କ'ଣ କରିବା? 50 ଦ୍ୱାରା ହରଣ କରିବା। ମୂଳ ମନ୍ତ୍ର କେତେ ମନେ ରଖିଥିବ? 2 ହେଉଛି ତାର ମୂଳ ମନ୍ତ୍ର। ଠିକ୍ ଅଛି, ଆମେ 2ରେ ଏଇଟାକୁ ଗୁଣନ କରିବା। 212ରୁ 2, ହାତେ ନେଲା 1, ଦୁଇ ନୂଆ 18, 1 19ରୁ 9, ରଖିନେଲା 1, ଦୁଇ ତିରି 6, 1 7, ଦୁଇ ଦୁଣେ 4, ଦୁଇ ପଞ୍ଚା 10ରୁ 0, ହାତେ ନେଲା 1, ଦୁଇ ଚଉ 8 9। ପାଇଲୁ, ଗୁଣଫଳ ବାହାର କରିପାରିଲୁ, ଆମେ 2ରେ ଗୁଣନ କଲୁ। ଦେନ୍ ଦେଖିବା କେତୋଟି ଅଙ୍କ ଦ୍ୱାରା ଏହା ହରଣ କରିବା ପାଇଁ କୁହାଯାଇଛି। କେତୋଟି ଅଙ୍କ ଅଛି? ଆମର ଯେଉଁ ଭାଜକ କେତେ ଅଛି? 50 ଅଛି ନା? ଦୁଇଟା ଅଙ୍କ ଅଛି, ଦୁଇଟା ଛାଡ଼ିକି ଦଶମିକ ବସେଇଦେବ, 9047.92। ଦେଖିଲ ଆମେ କେମିତି ଏତେ ବଡ଼ ଗୋଟେ ହରଣ ଥିଲା, 50 ଦ୍ୱାରା ହରଣ କରିବା ପାଇଁ କୁହାଯାଇଥିଲା। ଯଦି ଆମେ କରିଥାନ୍ତେ ନା, ତାକୁ ମିନିମମ୍ 7 ମିନିଟ୍ରୁ 8 ମିନିଟ୍ ଲାଗନ୍ତା। କିନ୍ତୁ ତାକୁ ଆମେ ଅତି ସହଜରେ ୱିଥାଉଟ୍ କାଲକୁଲେଟର, କାଲକୁଲେଟରର ବିନା ସାହାଯ୍ୟରେ ଆମେ 2 ସେକେଣ୍ଡରୁ କମ୍ ସମୟରେ ମଧ୍ୟ କରିପାରିଲେ। ସେମିତି ଆଉ ଗୋଟେ ମଧ୍ୟ ମୁଁ ସଂଖ୍ୟା ନେଇକି ଦେଖେଇଦେବି, ଯାହାକୁ ମୁଁ 500 ଦ୍ୱାରା ହରଣ କରିକି ଦେଖେଇବି। ହେଉଛି 2345678 9। ନା, ଏତେ ବଡ଼ ନେବାନି, ବଡ଼ ସଂଖ୍ୟା ନେବାନି, ଏତିକି ନେଲି। ତାହାକୁ ମୁଁ 500 ଦ୍ୱାରା ହରଣ କରିବା ପାଇଁ କହିଛି। ଏତେ ବଡ଼ ଗୋଟେ ସଂଖ୍ୟା ଦେଇଛି, ପୁଣି ଭାଜକ ମଧ୍ୟ ତାର 500 ଦେଇଛି, ହରଣ କରିବା ପାଇଁ କହିଛି। ମୋତେ ହରଣ କଲେ ପ୍ରାୟ 10 ମିନିଟ୍ ଲାଗିଯିବ। ତେଣୁ ମୁଁ ଦେଖ ଏଟାକୁ ଅତି ଇଜିରେ ଆମେ ଯେଉଁ ପ୍ରୋସେସ୍ ଶିଖିଛୁ, 2 ଦ୍ୱାରା ଗୁଣନ କରିବୁ। ଦୁଇ ଅଷ୍ଟା 16ରୁ 6 1, ଦୁଇ ସତା 14, 15ରୁ 5 ରହିଲା 1, 212, 1 13ରୁ 3 ରହିଲା 1, ଦୁଇ ପଞ୍ଚା 10, 1 11ରୁ 1 ରହିଲା 1, ଦୁଇ ଚଉ 8, 1 9, ଦୁଇ ତିରି 6, ଦୁଇ ଦୁଣେ 4 ଆସିଲା। ମୁଁ ଗୁଣନ କରିପାରିଲି। ଦେନ୍ ଦେଖିବା ଭାଜକ କେତେ ଅଙ୍କ ବିଶିଷ୍ଟ ଅଛି। କେତେ ଅଙ୍କ ବିଶିଷ୍ଟ? 3 ଅଙ୍କ ବିଶିଷ୍ଟ ଅଛି। ଛାଡ଼ ତିନିଟା, ଏପଟୁ ତିନିଟା, 1 2 3, ମାର ଦଶମିକ, ସରିଗଲା ପାଠ। ଅର୍ଥାତ୍ ଯଦି ମୁଁ ଏଇ ସଂଖ୍ୟାଟିକୁ 500 ଦ୍ୱାରା ହରଣ କରିଥାନ୍ତି, ତେବେ ଏତିକି ବାହାରିବ ତାର ହରଣ ଫଳ। ଦେଖିଲ, ଅତି ଇଜିଲି ଆମେ 2 ସେକେଣ୍ଡରୁ କମ୍ ସମୟରେ ଚୁଟକିରେ କେମିତି ବାହାର କରି